ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଯୋଗୁଁ ହଟହଟା ହୋଇଛନ୍ତି କେନ୍ଦୁଝର ସହରର ସ୍ପଞ୍ଜ କଲୋନୀ ବାସିନ୍ଦା। ବହୁ ବର୍ଷ ହେଲା ଏହି ଅସୁବିଧା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାକୁ ଖଣିରୁ ଅଧିକ ରାଜସ୍ୱ ମିଳୁଛି, ତଥାପି ସହରର ଜଳ ନିଷ୍କାସନ ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇ ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ କ୍ଷୁବ୍ଧ ଅଛନ୍ତି।
ଏଠି ଟିକେ ବର୍ଷା ହେଲେ ପାଣି ଜମିକି ରହୁଛି, ପାଣି କୁଆଡ଼େ ଯିବାର ନାହିଁ, ଡ୍ରେନ୍ ସିଷ୍ଟମ୍ ନାହିଁ, ପାଣି ଭିତରେ ପଶିକି ଯିବାକୁ ପଡ଼ୁଛି।
ଆମେ 1986 ମସିହାରୁ, 96 ମସିହାରୁ ଘର କରି ଏଠି ରହୁଛୁ। ଏଠି ବାରମ୍ବାର ମ୍ୟୁନିସିପାଲିଟିକି ଅନୁରୋଧ କଲେ ମଧ୍ୟ ସେ ଏହାର କୌଣସି ସୁବିଚାର କରୁନାହାନ୍ତି କି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏ ପାଣି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ମ୍ୟୁନିସିପାଲିଟି ବିନା ଆପ୍ରୁଭାଲରେ ଘର କରିକି ଘର କରିଦିଆଯାଇଛି, ତେଣୁ ଇଏ ହେଇପାରୁନି।